ସାର୍, ମୋ ନାଁ ହେଲା ବାପୁନ କୁମାର ସାହୁ। ମୁଁ ଆସିଛି ଡନରା ତାଳଚେର। ସେ
ତାଳଚେରରୁ। ଆଚ୍ଛା, କ'ଣ ରହିଛି ଅନୁଭୂତି?
ଅନୁଭୂତି ବହୁତ ଗୁଡ଼ିଏ ରହିଗଲା। ମୁଁ ଆଗରୁ ଆସିଥିଲି ଏଠିକି, ତାଚ୍ଛଲ୍ୟ ଭାବୁଥିଲି, ଏଗୁଡ଼ାକ ବିଶ୍ୱାସ ଲାଗୁନଥିଲା ଯେମିତି। ଏବେ ମୁଁ ସବୁ ଅଙ୍ଗେ ନିଭେଇ ସାରିଲିଣି। କହିଲା ବେଳେ କାନ୍ଦ ବି ଆସିଯାଉଛି। ଆମେ ଥିଲୁ ଦି ଭାଇ, ଦି ଭାଇରୁ ମୋ ଜଣେ ସାନ ଭାଇ ନଷ୍ଟ ହୋଇଗଲା। ସେଇଦିନଠୁ ମୁଁ ଭାଙ୍ଗି ପଡ଼ିଲି ଦୁନିଆରେ। ହେଲେ ଆମର ଆସୋସିଏସନ ଘର ଗୋଟେ ଅଛି, ଟ୍ରକ୍ ଆସୋସିଏସନ ଘର, ସେଇଠି ଯାଇକି ମୁଣ୍ଡ ବାଡ଼େଇ ବାଡ଼େଇ ପ୍ରଭୁକୁ ହିଁ ମାଗୁଛି, ମୋ ପ୍ରଭୁ ଦଉନାହାନ୍ତି। ମୁଁ ଏଇଠିକି ଆଜି କେତେ କଷ୍ଟ କରିକି, କେତେ ବାୟା ପାତଳା ଯେମିତି ହେଲା ଭଳିଆ ହେଇ ହେଇ ଆସିଛି, ମୁଁ ଜାଣିଛି ଏ କଥା। ଏମିତିକି ଆସିଲା ବେଳକୁ ଏପଟେ ହେଉଛି, ଏପଟେ ହେଉଛି, ସତ କେତେବେଳେ ମିଛ କେତେବେଳେ, କିଏ କ'ଣ କରୁଛନ୍ତି କିଛି ଜଣାପଡ଼ୁନି। କେତେ କଷ୍ଟ କରିକି ମୁଁ ଆସିଛି ଏଠିକି।
ଆପଣଙ୍କ ଯାହା କହୁଛନ୍ତି, ଆପଣ କାନ୍ଦୁଛନ୍ତି, ଭାବରେ ଅଛନ୍ତି, ଆପଣ ଭାଇଟେ ଚାଲିଗଲା, ଏଇଟା ଠିକ୍ କଥା। କିନ୍ତୁ ଆପଣ ଯାହା କହୁଛନ୍ତି, ଏପଟେ କହୁଛନ୍ତି ସେପଟେ, ଏସବୁର କାହିଁ ମୂଳ ଚୂଳ ମୁଁ କିଛି ପାଉନି। ମାନେ କ'ଣ ଘଟଣା କ'ଣ? ଆପଣ ତ ଆସିଲେ ପୁରୀ ଦର୍ଶନ କରିବାକୁ, ୟା ପୂର୍ବରୁ କେବେ ଆସିଥିଲେ?
ଆଗରୁ ଏବେ ରିସେଣ୍ଟ ଆସିଥିଲି।
କେବେ?
ଏବେ ରିସେଣ୍ଟ ଆସିଥିଲୁ, ସେ ମାଂସ ଫାଂସ କରି ଖାଇଲୁ ସେ ହୋଟେଲରେ, କିନ୍ତୁ ଦର୍ଶନ କରିକିରି ଯାଇନି।
ଏନ୍ଜୟ କରିକି ଗଲେ?
ଏନ୍ଜୟ କରିକିରି ଗଲି, କିନ୍ତୁ ଏଇ
କେମିତି କ'ଣ ହେଲା? ଆପଣ କହିଲେ ମୁଁ ଏଇଠିକି ଆସିକି ସବୁ ପାଇଗଲି, ସବୁ ଜାଣିଗଲି, କ'ଣ କେମିତି ହେଲା ଏଇ ଘଟଣା, କ'ଣ କହିଲେ?
ମୁଁ ଗୋଟେ ରାତି ଶୋଇଲି, ମୋର ଟ୍ରକ୍ ଚାଲୁନି, ବିଜନେସ୍ ପୁରା ଠପ୍ ହେଇଗଲା। ଏବେ ରିସେଣ୍ଟ କଥା ତାଳଚେରର, ଏଇ ଜଷ୍ଟ 15 ଦିନ, 10-15 ଦିନ ଭଳିଆ ହବ, ଟ୍ରକ୍ ଠପ୍ ହେଇଗଲା। ସେଇଦିନ ରାତି ସାରା ବସିକି ଭାବି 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 ଲାଷ୍ଟରେ ସେଇ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ମୁଁ କରିଛି। ସେଇ ଦିନଠୁ ଜାଣିଲି ଦୁନିଆରେ ଦି ଜଣ ଅଛନ୍ତି, ଜଣେ
ରାତିରେ ରାତି ସାରା ଭାବି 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 ହେଇକି ରହିଲେ, ତାପରେ କ'ଣ ହେଲା? ସକାଳୁ ଟ୍ରକ୍ ଆପେ ଆପେ ଷ୍ଟାର୍ଟ ହେଇଗଲା ନା କିଏ ଅର୍ଡ଼ର ମିଳିଲା ନା କ'ଣ ହେଲା?
ମୋତେ ଭଗବାନଙ୍କର ଆଶୀର୍ବାଦ ମିଳିଲା, ଟ୍ରକ୍ କେମିତି ଚାଲିବ, କ'ଣ କେମିତି ହବ, ସବୁ ବାଟ ଜଣେଇଦେଲେ। ଆଉ ଆମର ଆସୋସିଏସନରୁ କହିଛନ୍ତି ଗୋଟେ ପତାକା ଆଣିକି ମାର, କ'ଣ କେମିତି ଚାଲିବ ସେଟା। ସିଏ ବି ଠାକୁରଙ୍କର ନିର୍ଦ୍ଦେଶ ଅନୁସାରେ ପତାକା ଖଣ୍ଡେ ନେବି।
ନେବେ ନାଇଁ, ଟ୍ରକ୍ ଚାଲିଲାଣି ତ?
ଟ୍ରକ୍ ଚାଲୁଛି, ଯାଇଥାଇକି ଚାଲୁଛି।
ଆପଣ ପୁରା ମହାପ୍ରଭୁ ଆଶୀର୍ବାଦ ଦେଲେ, ରାତି ସାରା ଭାବିବାରୁ ସକାଳୁ ଚାଲିଲା। ଆଉ ପୁଣି ଯାଇଥାଇ କ'ଣ? ମହାପ୍ରଭୁ ଯାହାକୁ ଆଶୀର୍ବାଦ ଦେବେ ସେ ଚାଲିବ ତ, ସେ ଆଉ ରୋକିବାର ନାଁ ନବନି।
ନା, ଅଳ୍ପ ଅଳ୍ପ ଚାଲୁଛି ସେଟା, କିନ୍ତୁ ଦୌଡ଼ିବ ଏଥର।
ଅଳ୍ପ ଅଳ୍ପ ଚାଲୁଛି, ଏଥର ଦୌଡ଼ିବ।
ହଁ, କିନ୍ତୁ ମୋ ଭାଇ।
ଆପଣ ଟିକେ ଦୌଡ଼ି ପାରିବେ ତ ତା ସାଙ୍ଗରେ?
ହଁ।
ଟିକେ ସ୍ୱାସ୍ଥ୍ୟକୁ ବି ଦେଖିବାକୁ ପଡ଼ିବ, କମିଯିବ।
ସ୍ୱାସ୍ଥ୍ୟ, ମୁଁ ଆଗରୁ କେତେ ଓଜନ ଥିଲି, ଏବେ ଓଜନ କରିଦେବେ କେତେ କମି ସାରିଲିନି।
ୟା ଭିତରେ ଏତେ ଗୁଡ଼ିଏ ଦେହ ଗଞ୍ଜ ହେଇଛନ୍ତି, ଆଉ ସ୍ୱାସ୍ଥ୍ୟ ଓଜନ କମିବନି ଆଉ କ'ଣ ହବ? ତାହେଲେ ଆଉ ଟିକେ ସ୍ଲିମ୍ ଫିଗର ହେଇଗଲେ ଆହୁରି ବଢ଼ିଆ ହବ।
ମୁଁ ଚାହେଁ ଯେତିକି ଭଗବାନ ଯୋଉ ଯାକେ ନେବେ, ମୁଇଁ ମୋ କର୍ମ କରିଚାଲିବି। ମୁଇଁ ମୋର ସତ୍ କର୍ମରେ ଯେତିକି ହବ ମୋ ଦ୍ୱାରା ଭଗବାନ କରିବେ, ମୁଁ ସେତିକି କରିବି, ଆଉ କିଛି ନାହିଁ। ସେଇ ପ୍ରଭୁ ଜୟ ଜଗନ୍ନାଥ ମୋର ସାହା।
ଆଗରୁ କେତେ ଓଜନ ଥିଲେ?
ଆଗରୁ 100 ହେଇଯାଇଥିଲି।
ଏଇଲେ କେତେ?
ଏଇନା ମୁଁ ତ ଓଜନ କରିନି, ପାଖାପାଖି ମୋତେ ଲାଗୁଛି 80-85 ଭଳିଆ ଥିବ, ଏଇ ଜଷ୍ଟ 10 ଦିନ 12 ଦିନ ଭିତରେ।
ଟ୍ରକ୍ ଯେତେବେଳେ ଦୌଡ଼ିବ ସେ ଆପେ ଆପେ କମିଯିବେ, ସେଇଟାରେ କିଛି ଅସୁବିଧା ନାହିଁ। ତାପରେ ଆମ ମହାପ୍ରଭୁ ଅଚଳ ମହାପ୍ରଭୁ, ତାଙ୍କର କ'ଣ ଅଛି?
ଆଜି ଆଣିଥିଲି, ମୋ ନାନୀ ସବୁବେଳେ କାନ୍ଦୁଛି ତାକୁ ଆଜି ଆଣିଥିଲି। ମୋ ନାନୀ କାନ୍ଦୁଛି, ତାକୁ ଟିକେ ସେ ମେଡ଼ିସିନ ଫେଡ଼ିସିନ ଖାଇକି ଖାଲି ଶୋଉଛି। ତାକୁ ଆଣିଥିଲି, ଠାକୁରଙ୍କ ଟିକେ ଦେଖେଇବି, କହିବି ତୋ ଭାଇ ହେଇଛି ଦେଖେ, ଭାଇ ଚାଲି ଯାଇଛି କହୁଛୁ, କିନ୍ତୁ ଭାଇ ଅଛି ଆମର ସେଇ କାଳିଆ ରଜା। ତା ନାଁ ବି ଦେଇଥିଲୁ ଆମେ ମନୁଆ।
ଆଚ୍ଛା, ମହାପ୍ରଭୁ ବର୍ତ୍ତମାନ ଅସୁସ୍ଥରେ ପଡ଼ିଛନ୍ତି।
ହଁ, ମୋ ଦେହ ବି ଅସୁସ୍ଥ।
ଆପଣ ତା ବୋଲେ କ'ଣ ଆପଣଙ୍କୁ ପଣା ପାଣି ଦେବୁ ନା କ'ଣ? ହଁ, କି କଥା ଇଏ! ମହାପ୍ରଭୁ ଅସୁସ୍ଥରେ ପଡ଼ିଛନ୍ତି, ମୋ ଦେହ ବି ମାନେ ତାଙ୍କୁ ପଣା ପାଣି ଲାଗିଛି, ତାଙ୍କୁ ଆଜି ଫୁଲୁରି ତେଲ ଲାଗି ହେବ, ଇଏ କି କଥା ଇଏ? ନାଇଁ, ଆପଣ ମହାପ୍ରଭୁଙ୍କୁ ଯେଉଁ ଆଜି ଅସୁସ୍ଥରେ ପଡ଼ିଛନ୍ତି, ଆପଣ ଦର୍ଶନ କରିବାକୁ ଆସିଛନ୍ତି, ଆପଣ ଦର୍ଶନ ଆଜି ପାଇଲେନି, ମନ ଦୁଃଖ ଲାଗୁଛି?
ବହୁତ ଦୁଃଖ ଲାଗୁଛି। ହେଲେ ବି ସେଇ ଆମର ସେଇ ଗରୁଡ଼ ସ୍ତମ୍ଭ ପଛପଟୁ ଯେତିକି ମୋର ଯାହା ଅଛି ସେତିକି ଜଣେଇକି ଯିବି। କିଏ କେତେ ଏଇଠି ଦେଇଛନ୍ତି, ସବୁ ଅମୁଣିଆ ପଇସା ଆଣିଛି, ସବୁ ଦେଇ ଦୁଆକି ଯିବି।
ଯିଏ ଯାହା ଦେଇଛନ୍ତି ତାକୁ ଭେଟି ମହାପ୍ରଭୁଙ୍କ ଦେଇକି ଯିବେ। କିନ୍ତୁ ଆଜି ମହାପ୍ରଭୁଙ୍କର ଶରୀର ଅସୁସ୍ଥ ସମୟରେ ଆସିଛ, ଆଜି ଗୋଟେ ବହୁତ ବଡ଼ କାମ କରିଛ।
ଯେ ମହାପ୍ରଭୁଙ୍କ ଅସୁସ୍ଥ ସମୟରେ ତାଙ୍କୁ ଦର୍ଶନ କରିବାକୁ ଆସିଛ ବା ତାଙ୍କର ସେବାର।
ପ୍ରଭୁଙ୍କର ସବୁ ଲୀଳା ଖେଳା ଆମେ ସବୁ କରୁ, ଆମେ ସବୁ ଖାଲି କାମ କରୁଛନ୍ତି, ତାଙ୍କ ଆଦେଶରେ ସବୁ ଇଏ।